ଟ୍ରମ୍ପଙ୍କ ପରେ ଜେଲେନ୍‌ସ୍କିଙ୍କ ଉପରେ ବର୍ଷିଲେ ମସ୍କ। କହିଲେ, ପିଲାମାନେ ଯୁଦ୍ଧରେ ମରୁଥିବା ବେଳେ ସେ ପତ୍ନୀଙ୍କ ସହ କରୁଥିଲେ ଫଟୋସୁଟ୍। ଏବେ ଲଗାତାର ଭାବେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି ଏଲନ୍ ମସ୍କ। ପୂର୍ବରୁ ଅନେକ ଥର ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସେ ବଡ଼ ବୟାନ ଦେଇସାରିଛନ୍ତି। ଏହି ଯୁଦ୍ଧରେ ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକ ସହ ଆମେରିକା ଆରମ୍ଭରୁ ହିଁ ୟୁକ୍ରେନ ସପକ୍ଷରେ ରହିଥିଲା। ହେଲେ ଡୋନାଲ୍ଡ ଟ୍ରମ୍ପ ଆମେରିକାରେ କ୍ଷମତାକୁ ଆସିବା ପରଠାରୁ କିଛି ବି ଠିକ୍ଠାକ୍ ଚାଲିନଥିବା ପରି ମନେ ହେଉଛି। ଯଦି ଦେଖିବା, ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ପାଇଁ ମସ୍କ ହେଉଛନ୍ତି ସବୁଠାରୁ ଖାସ୍ ବ୍ୟକ୍ତି। ସେ ଅନେକ ଥର ୟୁକ୍ରେନ ରାଷ୍ଟ୍ରପତିଙ୍କୁ ସମାଲୋଚନା କରିଛନ୍ତି। ତାଙ୍କୁ ପରିହାସ କରିବା ସହ ଏକଛତ୍ରବାଦ ବୋଲି ମଧ୍ୟ କହିଛନ୍ତି। ଆଉ ଏବେ ସୋସିଆଲ ମିଡିଆ ସାହାଯ୍ୟରେ ଜେଲେନ୍‌ସ୍କିଙ୍କ ଉପରେ ଆଟାକ୍ କରିଛନ୍ତି ମସ୍କ। ଏକ ମାଗାଜିନରେ ପ୍ରକାଶିତ ଫଟୋକୁ ନେଇ ଜେଲେନ୍‌ସ୍କି ଏବଂ ତାଙ୍କ ପତ୍ନୀଙ୍କୁ ଧୋଇ ଦେଇଛନ୍ତି ଏଲନ୍ ମସ୍କ। ସେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେହି ଫ୍ୟାସନ ମାଗାଜିନର କଭର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଜେଲେନ୍‌ସ୍କି ଏବଂ ତାଙ୍କ ପତ୍ନୀ ଓଲେନା ଜେଲେନ୍ସ୍କାଙ୍କୁ ଦେଖିବାକୁ ମିଳୁଛି। ଏହି ଫଟୋଟି ହେଉଛି ଜୁଲାଇ 2022ର। ମାଗାଜିନରେ ଜେଲେନ୍ସ୍କାଙ୍କର ପାଞ୍ଚଟି ଫଟୋ ପ୍ରକାଶ ପାଇଥିବା ବେଳେ ସେଥିରୁ ଦୁଇଟିରେ ଜେଲେନ୍‌ସ୍କି ମଧ୍ୟ ତାଙ୍କ ସହ ରହିଛନ୍ତି। ଏହି ଫଟୋଗୁଡ଼ିକୁ ସେୟାର କରି ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ସମୟରେ ଯେତେବେଳେ ଲୋକମାନେ ମରୁଥିଲେ, ଜେଲେନ୍‌ସ୍କି ସେତେବେଳେ ଏସବୁ କରୁଥିଲେ। କେବଳ ସେତିକି ନୁହେଁ, ୟୁକ୍ରେନ ସେନାଙ୍କ ମୃତଦେହରୁ ଟଙ୍କା ରୋଜଗାର କରିବା ଭଳି ଏକ ବିଶାଳ ଦୁର୍ନୀତି ମେସିନ୍ ଚଳାଉଥିବା ଅଭିଯୋଗ କରିଥିଲେ। ଏପରିକି ସେ ହାରିଯିବା ଭୟରେ ନିର୍ବାଚନକୁ ମଧ୍ୟ ବାତିଲ କରିଦେଇଥିବା ମସ୍କ ଅଭିଯୋଗ ଆଣିଥିଲେ। ତେବେ କହି ରଖୁଛୁ ଯେ ଜେଲେନ୍‌ସ୍କି 2019ରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ସରିଯାଇଥିବା ବେଳେ ନିର୍ବାଚନ କଥା ଉଠିଥିଲା। ହେଲେ ରୁଷ ସମର୍ଥିତ ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ଆଣି ନିର୍ବାଚନକୁ ସ୍ଥଗିତ ରଖିଦେଇଛନ୍ତି ଜେଲେନ୍‌ସ୍କି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।